6 କୋଟି ଟଙ୍କା ହରିଲୁଟ ଚାଲିଛି। ହେଲେ ମାନ୍ୟବର ବିଧାୟକ, ଆପଣଙ୍କୁ ବି ଆମର ବହୁତ ଥର ଅନୁରୋଧ ରହିଲାଣି, ତଥାପି ଆପଣ ନୀରବ। ଆମେ ଆପଣଙ୍କର ସମର୍ଥକ। ମାନେ ଏତିକି ଆଶ୍ଚର୍ଯ୍ୟ ଲାଗୁଛି, କାହାର ସହାୟତାରେ ଏମାନେ ହରିଲୁଟ କରିଚାଲୁଛନ୍ତି? ଆପଣ ତ ଲଢ଼େଇ କରୁଥିଲେ ଆମମାନଙ୍କ ଅବହେଳିତ ମାନଙ୍କ ପାଇଁ, ଘର ଦ୍ୱାର ଭାଙ୍ଗୁଛି।
ଟିକେ କାନେଇ ଦବା, ଖଣି ଚୋରିକୁ ନେଇ ଧର୍ମଶାଳାର ଭକ୍ଷକ, ନାଇଁ ନାଇଁ, ରକ୍ଷକ କଣ କହୁଛନ୍ତି।
ନା ଇଲିଗାଲ କ୍ୱାରି କୋଉଠି ବି ଚାଲିପାରିବ।
ସରକାରୀ ଦଳର ନେତ୍ରୀଙ୍କ କଥା ବି ଟିକେ ଶୁଣିବା।
ଯଦି ଇଲିଗାଲ ଜିନିଷ ଦେଖାଯିବ ତ ତାକୁ ଇମିଡିଏଟ ଭାବରେ ଷ୍ଟପ୍ କରାଯିବ। ତ ଭାବନ୍ତୁ, ଏତେ ସବୁ ଜିନିଷ ହେଇସାରିଲା ପରେ ବି କାହା ସାହସରେ ସେ ଏମିତି ଇଲିଗାଲ ମାଇନିଂ କରୁଛନ୍ତି? ଆ ପଛରେ କାହାର ସ୍ୱାର୍ଥ ଅଛି? ଆଉ କାହିଁକି ପ୍ରଶାସନକୁ ଗୋଟିଏ ନଜର ଅନ୍ଦାଜ କରିକି ପ୍ରଶାସନର ଚିଠିକୁ ବି ସେମାନେ ଆଖି ଆଗରେ ନ ରଖିକି ବି ଏସବୁ କାମ କରୁଛନ୍ତି? ଆମର ସବୁଠାରୁ ବଡ ପ୍ରଶ୍ନ, କଲେକ୍ଟର କାହିଁକି ଚୁପ୍? ଆମର ସବୁଠାରୁ ବଡ ପ୍ରଶ୍ନ, ସୁପରିଟେଣ୍ଡେଣ୍ଟ ଅଫ ପୁଲିସ କାହିଁକି ଚୁପ୍? ଡିଡିଏମ କାହିଁକି ଚୁପ୍? ତ ଆଜି ଯେତେବେଳେ ପୁରା ଏଣ୍ଟାୟାର ରାଜ୍ୟରେ ଗୋଟିଏ ଏମିତି ପରିବେଶ ହେଇଯାଇଛି କି ଯୋଉଠି ଇଲିଗାଲ ଜିନିଷ ହଉଛି, ସେଠି ଇମିଡିଏଟ ଗଭର୍ଣ୍ଣମେଣ୍ଟ ଆକ୍ସନ ନଉଛି, ତ କାହିଁକି ଯାଜପୁରରେ ଏସବୁ ଜିନିଷ ହଉଛି?
କାହା ସାହସରେ ସେମାନେ ଖଣି ଚଲାଉଛନ୍ତି? ଏତେ ପରିମାଣର ବିପୁଳ ବିସ୍ଫୋରକ କୋଉଠି ପାଉଛନ୍ତି, ତାହା ବି ତଦନ୍ତ ହେବା ଦରକାର।
ନା ଇଲିଗାଲ କ୍ୱାରି କୋଉଠି ବି ଚାଲିପାରିବ।
ପୂର୍ବତନ ବିଧାୟକ ବି ଚୋରି ବନ୍ଦ ହେଉ ବୋଲି କହୁଛନ୍ତି।
ଯାଜପୁର ଡିଡିଏମ୍ ହେଲେ ଧର୍ମଶାଳା ଖଣି ଲୁଟେରାଙ୍କ ସର୍ଦ୍ଦାର, ଆଉ ସର୍ଦ୍ଦାରକୁ ସହଯୋଗ କରୁଛନ୍ତି ଜିଲ୍ଲାପାଳ। ସମ୍ପୂର୍ଣ୍ଣ ସାହସ ଯୋଗାଉଛି ପୋଲିସ। ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି। ସରକାରୀ ଅଧିକାରୀ ଓ ମାଫିଆ ମାଲେମାଲ, ଜନତା ବେହାଲ।
ଠିକ୍ ଅଛି, ସମସ୍ତେ ଚାହୁଁଛନ୍ତି ଖଣି ଚୋରି ବନ୍ଦ ହେଉ, କିନ୍ତୁ ଧର୍ମଶାଳାରେ ଦିନରାତି କାହା ସାହସରେ ବେଧଡ଼କ ଚାଲିଛି ଖଣି ଚୋରି? ଜିଲ୍ଲାପାଳ, ଏସ୍ପି, ଡିଡିଏମ୍ ନା ଆଉ କିଏ? କିଏ ସେହି ଖଣି ମାଫିଆ? କିଏ ସେହି ଖଣି ଚୋର? କାହା ପକେଟକୁ ଯାଉଛି କୋଟି କୋଟିର ଠନଠନ? ଜନତା ସବୁ ଜାଣୁଛି।